ଅଧା ବାଟରେ ଅଚଳ ହୋଇ ରହିଗଲା ଆମ୍ବୁଲାନ୍ସ। ଘଣ୍ଟାଏ କାଳ ରାସ୍ତାରେ ହନ୍ତସନ୍ତ ହେଲେ ଆମ୍ବୁଲାନ୍ସରେ ଆସୁଥିବା ଗୁରୁତର ରୋଗୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆ ଛକ ନିକଟରେ। ସୂଚନା ମୁତାବକ, ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରୁ ଜଣେ ଗୁରୁତର ମହିଳା ରୋଗୀଙ୍କୁ କଟକ ବଡ଼ ମେଡିକାଲ ନେଇ ଯାଉଥିବା 108 ଆମ୍ବୁଲାନ୍ସ ବାଲିଆ ନିକଟରେ ଅଚଳ ହୋଇ ପଡ଼ିବାରୁ ସେଠାରେ ପ୍ରାୟ ଏକ ଘଣ୍ଟା ଉକ୍ତ 108 ଆମ୍ବୁଲାନ୍ସ ଅଟକି ରହିଥିଲା। ପରେ ରୋଗୀଙ୍କ ଆତ୍ମୀୟଙ୍କ ବ୍ୟସ୍ତତା ଯୋଗୁଁ ଅନ୍ୟ ଏକ ଆମ୍ବୁଲାନ୍ସ ଡକାଇ ଗୁରୁତର ମହିଳା ରୋଗୀଙ୍କୁ ଉଦ୍ଧାର କରି କଟକ ପଠାଯାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ସେପଟେ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସ ଏଭଳି ଦୟନୀୟ ଅବସ୍ଥା ଯୋଗୁଁ ଲୋକମାନଙ୍କ ମଧ୍ୟରେ ଭରସା ତୁଟି ଯାଉଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।